Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ହେଉଛି 1 ତାରିଖ ଆଉ ସୋମବାର। ତ ମୁଁ ଏବେ ସକାଳୁ ନା ଗାଧେଇକି ସବୁ କାମ ସାରି ସାରିଛି। ରାତିରେ ନା ବାସନ କୁସନ ସବୁ ମାଜି ଦେଇଥିଲି। ତ ସକାଳେ ନା ଖାଲି ଘର ଦ୍ୱାର ଖରିକି ଦେଲି, ମାନେ ଝାଡ଼ୁ ମାରିଦେଲି। ତ ତାପରେ ଗାଧେଇ ଆସିଲି। ତ ଏବେ ମୁଁ ଚାହା ବନେଇବି ଆଉ ବଡ଼ି ବିଛାଯିବ ଆଜି। ତ ମୁଁ ଏଠି ରଖିଛି କଢ଼େଇ, କଢ଼େଇରେ କ'ଣ, ଗ୍ୟାସ୍ରେ କଢ଼େଇ ଚଢ଼େଇ ଦେଇଛି। ଆଉ ଏଇ ଯେଉଁ ଶୁଖିଲା ଲଙ୍କା ନା ତାକୁ ସବୁ ଭାଜିବି। ଆଉ ଇଣ୍ଡକ୍ସନ୍ରେ ବସେଇଛି ଯେଉଁ ଚାହା। ଆଉ ଏଠି ମଟର ଧୋଇକିନା ମଟରକୁ ବି ବସେଇଦେବି। ଭାବିଲି ଭିଡ଼ିଓକୁ ଟିକେ ଷ୍ଟାର୍ଟ କରିଦେବି। ତ କ'ଣ ମାନେ କ'ଣ କହିଦେଉଛି ଛାନିଆରେ ନା କ'ଣ କ'ଣ ସବୁ କଥା କହିଦେଉଛି ମୁଁ ସକାଳେ। ତ କରିଦିଏ, ଆଗ ଚାହା ପକେଇଦେଇ ଆସେ। ଚାଲନ୍ତୁ, ମୋ ସାଙ୍ଗରେ ବି ଆପଣମାନେ ବି ଚାଲନ୍ତୁ। ତ
Hi guys, welcome back to my channel Sasmita Village ବ୍ଲଗ୍ରେ। ତ ମୁଁ ଆପଣମାନଙ୍କୁ କହିସାରିଛି, ତ ପୁଣି ଥରେ ବି କହିଦେଉଛି। ତ ମୁଁ ଏବେ ଚାହା ବନାଉଛି। ଚାହାରେ କିଛି ପକାଇ ନଥିଲି, ତ ଏଠି ଇଣ୍ଡକ୍ସନ୍ରେ ବନାଉଥିଲି। ତ ସକାଳେ ନା ଆମର ଏଠି କ'ଣ, ଆଜି ମୁଁ ବଡ଼ି ବିଛାଉଥିଲି। ମୁଁ ନୁହେଁ, ମା ବିଛେଇବେ। ତ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ନା କାମ ସାରିକି ଯିବି ଛାତ ଉପରୁ କେମିତିକା ବଡ଼ି ବିଛେଇବା ପାଇଁ। ତ ମୁଁ ଫାଷ୍ଟ ଆଗରୁ ଟିଫିନ୍ ବନେଇ ନେବି ସକାଳେ। ମୁଁ ଆଜି ବନେଇଛି ନା ପିଠା ଆଉ ଘୁଗୁନି ବନେଇବି। ତ ସାଇଡ଼୍ରେ ଯେଉଁ ଲଙ୍କା ରଖିଛି, ତାକୁ ବି ଭାଜିବି, ବଡ଼ିରେ ପକାଯିବ। ତ ଶୁଖିଲା ଲଙ୍କା ଆଉ ଯେଉଁ ଜିରା, ତ ତାକୁ ଭାଜିକିନା ଗ୍ରାଇଣ୍ଡିଙ୍ଗ କରିଦେବେ ବାବୁ, ତାପରେ ବଡ଼ିରେ ପକାଯିବ। ତ ମୁଁ ଏଠି ମଟରକୁ ନା ରାତିରେ ବତୁରେଇକି ରଖିଦେଇଥିଲି ବା ସକାଳେ ତାକୁ ଧୋଇ ଦେଇକିନା ତାକୁ ପ୍ରେସର୍ କୁକର୍ରେ ଚଢ଼େଇଦେବି, ମାନେ ଗ୍ୟାସ୍ରେ ଚଢ଼େଇଦେବି। ତ 3ରୁ 4 ସିଟି ମାରିବା ପାଇଁ ଦେବି। କାହାକୁ ଯଦି ପୁରା ମଟରକୁ ଯାହାକୁ ସିଝା ଖାଇବାକୁ ପସନ୍ଦ ନା, ମାନେ ପୁରା ଗୋଟା ଗୋଟା ହେଇନଥିବ, ସିଝି ଯାଇ ଫାଟି ଯାଇଥିବ, ତ କାହାକୁ ତାକୁ ପସନ୍ଦ। ତ ଆଉ କାହାକୁ ନା ପୁରା ଗୋଟା ଗୋଟା ମଟର ବି ପସନ୍ଦ। ତ ଯାହାର ଯେମିତିଆ ପସନ୍ଦ। ତ ଆମର ଏଠି ଗୋଟା ଗୋଟା ମଟର ପସନ୍ଦ କରନ୍ତି। ସେଥିପାଇଁ ମୁଁ 3ରୁ 4ଟା ସିଟି ମାରିବି, ତାପରେ ବନ୍ଦ କରିଦେବି। ମାନେ ପ୍ରେସର୍ କୁକର୍ 3ରୁ 4ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏଠି ସାଙ୍ଗେ ସାଙ୍ଗେ ପୋଛିଦେବି। ପାଣି ଗୁଡ଼ାକ ପଡ଼ିଯାଇଥିଲା, ତ ତାକୁ ପୋଛି ଦେଇକିନା ଏଠି ତାକୁ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ତାକୁ ଭାଜି ଦେଇଥିଲି। ତ ପୁଅ ଖାଇବ ସିମେଇ, ତା ପାଇଁ ଏଠି ମୁଁ ସିମେଇ ବନାଉଛି। ତ ସାଇଡ଼୍କୁ କାଢ଼ି ନେଇକି ମାନେ କ୍ଷୀରକୁ ଗରମ କରିବା ପାଇଁ ସାଇଡ଼୍ରେ ଗୋଟେ କଢ଼ାରେ ରଖିଦେଇଥିଲି। ତ ଆଉ ଗୋଟେ ଚୁଲାରେ ନା ମୁଁ ଯେଉଁ ସିମେଇକୁ ଭାଜିଦେଲି ଘିଅ ପକାଇକି। ତ ତାକୁ କାଢ଼ି ଦେଇକିନା ଫୁଟିବା ପାଇଁ ଛାଡ଼ି ଦେଇଛି। ସାଇଡ଼୍ରେ କ୍ଷୀର ଯେଉଁ କଢ଼ାରେ ଥିଲା, ତ ତାକୁ ସିମେଇ ସେଥିରେ ଢାଳି ଦେଇକିନା ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ସାଇଡ଼୍ରେ ବନେଇବି ଘୁଗୁନିର ମସଲାଟା। ତ ତାକୁ ସାଇଡ଼୍ରେ ବି ଦେଖୁଥିବି, ମାନେ ଦୁଇ ଚୁଲାରେ ରାନ୍ଧୁଛି, ତ ସେଥିପାଇଁ ଦୁଇ ସାଇଡ଼୍କୁ ନା ମୋତେ ଲକ୍ଷ୍ୟ ଦେବା ପାଇଁ ପଡ଼ୁଛି। ତ ମୁଁ ନା 3ରୁ 4 ଦିନ ହେବ କିଛି ବି ଭିଡ଼ିଓ ବନେଇ ନାହିଁ କି ଭ୍ଲଗ୍ କରିନାହିଁ। ମୋର ଚ୍ୟାନେଲ୍ରେ କୌଣସି ବି ଭ୍ଲଗ୍ ମୋର ଯାଏ ନାହିଁ। ତ ଭାବୁଛି ଆଜି ବି ହୁଏତ ଯାଇପାରେ, ନଚେତ୍ ଆଜି ମାନେ ସୋମବାର, ମାନେ ମଙ୍ଗଳବାର ଦିନ ଏ ଭିଡ଼ିଓ ବୋଧେ ଯିବ। ତ ମୁଁ ଫାଷ୍ଟ କଢ଼େଇରେ କିଛି ତେଲ ନେଇକିନା ତାକୁ ଗରମ କରିଦେଇଥିଲି ଭଲସେ। ତାପରେ ପିଆଜ, ରସୁଣ, ଅଦା ତାକୁ ନା ବାବୁ ତାର ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ତାର ଫାଇନ୍ ପେଷ୍ଟ ବନେଇ ଦେଇଥିଲେ। ତ ତାକୁ ଆଡ଼୍ କରିଦେଇକିନା ତାକୁ ଭଲସେ କଷିବି। କେତେ ମାନେ ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଭଲସେ କଷିବି। ତ କଷିସାରିଲା ପରେ ତାପରେ ଟମାଟୋ ଆଡ଼୍ କରିଦେବି। ତ ସାଇଡ଼୍ରେ ନା ଭଲସେ ତାକୁ ବି ଚଲେଇ ଦେଉଛି। ତାପରେ ଯେଉଁ ସିମେଇରେ ନା ପକାଇ ନଥିଲି ଲୁଣ ଆଉ ଯେଉଁ ଚିନି, ତ ତାକୁ ବି ପକାଇଦେବି। ପକାଇ ଦେଇକିନା ଭଲସେ ଚଲେଇବି। ତ ଯେତିକି ଗାଢ଼ା ହେବା ପର୍ଯ୍ୟନ୍ତ, ତ ସେତିକି ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ିଦେବି। ତାପରେ ମୁଁ ଗ୍ୟାସ୍କୁ କରିଦେବି ବନ୍ଦ। ତ ବାସ୍, ଏମିତି ନା ସକାଳେ ନା ବିଜି ରୁଟିନ୍ ମୋର। ତ ତାପରେ ନା ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି ଛାତ ଉପରକୁ, ପୁଅକୁ ଖୁଆଇବି। ପ୍ଲସ୍ ମା ବଡ଼ି ବିଛାଉଥିଲେ, ତ ମୋର ବି ଭାରି ଇଚ୍ଛା ବଡ଼ି ବିଛାଇବା ପାଇଁ। ତ ମୁଁ ନା ବଡ଼ି ବିଛାଇବା ମୋତେ ଆସେନି, ତ ମାଆଙ୍କ ପାଖରୁ ଟିକେ ଛଡ଼େଇ ନେଇକି ବିଛେଇ ଦିଏ, କିନ୍ତୁ ମା' ମୋତେ ବିଛେଇବା ପାଇଁ ଦିଅନ୍ତିନି, ମାନେ ମୁଁ ବିଛେଇ ପାରେନି। ତ ସେଥିପାଇଁ ତ ଏଠି ନା ମସଲାରେ ଯେଉଁ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତ ତାକୁ ପକାଇ ନଥିଲି, ତ ତାକୁ ବି ପକାଇଦେବି। ତ ପକାଇ ସାରିଲା ପରେ ତାକୁ ଭଲସେ କଷିଦେବି। କଷି ସାରିଲା ପରେ ଟମାଟୋ ଆଡ଼୍ କରିବି, କାରଣ ଯେଉଁ ପିଆଜ ଆଉ ରସୁଣର କଞ୍ଚା ସ୍ମେଲ୍ ନା ତାକୁ ପୁରା ଯିବା ପର୍ଯ୍ୟନ୍ତ ହିଁ କଷିବି ଭଲସେ। ତ ବାସ୍, ଏମିତି ନା ସବୁ କାମ ସାରିଦେବି, କାରଣ ମୋ ସକାଳେ ନା ମୋ ଭଣଜା ଯେଉଁ, ତ ସେ ଯିବେ ସ୍କୁଲ, ତ ସେଥିପାଇଁ ଶୀଘ୍ର ମୁଁ ରାନ୍ଧୁଛି। ସେ ଆଜି ଟିଫିନରେ ବାସ୍ ପିଠା ଆଉ ଯେଉଁ ଘୁଗୁନି ହେଇଥିଲା, ତ ତାକୁ ନେଇକି ଯିବେ। ତ ସେଥିପାଇଁ ଯାହାକୁ ଟମାଟୋ ପସନ୍ଦ, ମାନେ ଖଟା ଖାଇବା ପସନ୍ଦ ନା, ସେ ଟିକେ ଅଧିକା ଟମାଟୋ ନେଇପାରିବେ। ତ ମୁଁ ଏଠି ନେଇଛି ବାସ୍ ଗୋଟିଏ ଟମାଟୋ, ବଡ଼ ସାଇଜ୍ର ଟମାଟୋ ଗୋଟେ ନେଇଛି। ତ ଲୁଣ ଆଡ଼୍ କରିଦେଇକିନା ଟମାଟୋ ଆଡ଼୍ କରିଦେବି। ଆଗରୁ ଲୁଣ ଆଡ଼୍ କରିଦେଇଛି, କାରଣ ଟମାଟୋକୁ ନା ଆଗରୁ ମୁଁ ପ୍ରେସର୍ କୁକର୍ରେ ଯେଉଁ ଆଳୁ ଆଉ ମଟର ସିଝେଇଥିଲି, ତ ସେଥିରେ ବି ଟମାଟୋକୁ ଆଡ଼୍ କରିଦେଇଥିଲି। ତ ଫାଷ୍ଟ ମଟର ସିଝେଇଲି, ତାପରେ ଯାଇକି ଯେଉଁ ଆଳୁ ଆଉ ଟମାଟୋକୁ ସିଝେଇ ଦେଇଥିଲି। ତ ବାସ୍, କାରଣ ଆଗର ଯେଉଁ ମଟରକୁ ସିଝେଇ ଦେଲି, କାରଣ ମଟର ଟିକେ ବହୁତ ସମୟ ସିଝେଇବା ପାଇଁ ସମୟ ଲାଗେ। ତ ମଟର ଆଉ ଆଳୁକୁ ନା ଏକା ସାଙ୍ଗରେ ପ୍ରେସର୍ କୁକର୍ରେ ଚଢ଼େଇ ଦେଲେ ନା ଆଗ ମଟର ସିଝିବନି, ଆଳୁ ସିଝିକିନା ପୁରା ମେନ୍ ହେଇଯିବ, ମାନେ ବହୁତ ଘାଣ୍ଟିଆ ଟାଇପ୍ର ହେଇଯିବ। ତ ସେଥିପାଇଁ ଆଗ ମୁଁ ମଟରକୁ ସିଝେଇ ନେଇଥିଲି, ତାପରେ ଯାଇକିନା ଆଳୁକୁ ସିଝେଇଲି। ତ ଏଠି ନା ସବୁ ରେଡ଼ି କରିସାରିଲିଣି ପିଠା କରିବା ପାଇଁ। ତ ସାଇଡ଼୍କୁ କାଢ଼ି ଆଣୁଛି ସାଙ୍ଗେ ସାଙ୍ଗେ, ଯେଉଁ ତାୱା କି ପିଠଉ, ତାକୁ ସବୁ କାଢ଼ି ଆଣିବି। ପିଠଉ ମାନେ ଅରୁଆ ଚାଉଳ ଆଉ ବିରିକୁ ନା ମୁଁ ବତୁରେଇକି ରଖିଦେଇଥିଲି। ତ ତା'ର ରାତିରେ, ମାନେ କାଲି ସକାଳେ, ମାନେ ରବିବାର ଦିନ ସକାଳେ ନା ମୁଁ ବିରି ଆଉ ଚାଉଳକୁ ବତୁରେଇ, ମାନେ ପାଣିରେ ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ରାତିରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆଯାଇଥିଲା। ତ ସକାଳେ ମୁଁ ତାକୁ ପିଠା ବନେଇବି, କାରଣ ରାତିରେ ରହିଲେ ସେଇଟା ଫୁଲିଯାଏ ବିରିଟା। ତ ସକାଳେ ମୁଁ ପିଠା ବନେଇବି। ମୋ କଥାରେ ଯଦି କୌଣସି ଭୁଲ ଥିବ, ତାହେଲେ ପ୍ଲିଜ୍ ଗାଇଜ୍, ମୋତେ କ୍ଷମା କରିଦେବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତଳେ ଯେଉଁ ଲାଲ ଚିହ୍ନ ଆସୁଛି ସବସ୍କ୍ରାଇବ୍ ବଟନ୍, ତ ତାକୁ କ୍ଲିକ୍ କରିଦେବେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ଆଉ ଯେଉଁ ତ ଏଠି ମୋର ହେଇଗଲାଣି ଘୁଗୁନି। ଘୁଗୁନି ମାନେ ମସଲା ହେଇଗଲା ଆସିଲା। ତ ତାପରେ ସେଥିରେ ଆଡ଼୍ କରିଦେଇଥିଲି ଯେଉଁ ମଟର ଆଉ ଆଳୁ ସିଝେଇକିନା ରଖିଥିଲି, ତାକୁ ଆଡ଼୍ କରିଦେଲି। ତ ସାଇଡ଼୍ରେ ମୋ ପୁଅ ପାଇଁ ଯେଉଁ ସିମେଇ, ତାକୁ ବାଢ଼ି ଦେଇକି ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତ ସେଠି ଥଣ୍ଡା ହଉ ହଉ ମୋର ବି ଘୁଗୁନି ହେଇସାରିଥିବ। ତ ବାସ୍, ସେ ସକାଳୁ ମୁଁ ନା ସବୁ କରିଦେବି, ତାପରେ ଯାଇକି ଯେଉଁ ଦ୍ୱିପହର ଖାଇବା ବନେଇବି। ତ ମୁଁ ଆଜି ଖାଲି ସକାଳ ଯେଉଁ ବିରି ବିଛେଇବା ଆଉ ଯେଉଁ ରୋଷେଇ କରିଛି, ତ ତାକୁ ହିଁ ଆପଣମାନଙ୍କ ସହିତ ସେୟାର କରିଛି, ବାକି ଆଉ କିଛି ଆପଣମାନଙ୍କ ସହିତ ସେୟାର କରିନି। ତ ଏଠି ମୋର ନା ଗୋଟା ଗୋଟା ମଟର ଥିଲା, ତ ତାକୁ ଆଉ ଗୋଟେ ଦୁଇଟା ସିଟି ମାରିବା ପାଇଁ ଛାଡ଼ିଦେବି। ତ ସାଇଡ଼୍ରେ ପ୍ରେସର୍ କୁକର୍ରେ ଚଢ଼େଇ ଦେଇଛି। ଯେଉଁ ମଟର କଷିକିନା ରଖିଥିଲି, ତାକୁ ପ୍ରେସର୍ କୁକର୍ରେ ରଖିକିନା ତାକୁ ଚଢ଼େଇ ଦେଇଛି ଗ୍ୟାସ୍ ଉପରକୁ। ତ ସାଇଡ଼୍ରେ ମୁଁ ଯେଉଁ ପିଠା ବନେଇ ନେବି। ତ ସାଙ୍ଗେ ସାଙ୍ଗେ କହିଲା ନା ଟିକେ ଭୁଲ ହେଇଛି, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ ମୋ ଭିଡ଼ିଓ କେମିତି ଲାଗିଲା। ଆଉ କଥାରେ ଯଦି କୌଣସି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ ମୋତେ। ତ ଆପଣମାନେ କ୍ଷମା କରିସାରିବେନି ତ, ଆଉ ଲାଇକ୍ ତ କରିଦେବେ, ଆଉ ମୋ ଭିଡ଼ିଓକୁ ନା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସ୍କିପ୍ କରିବେନି ପ୍ଲିଜ୍। ଆଉ ଯଦି ପସନ୍ଦ ଆସେ ତ।
ହଉ, ଧ, ଏଇ ବୋତଲଟା ଧର। ହଁ, ଗ୍ଲାସଟା ନେଇ ଚାଲ। ମୁଁ ନେଇଯିମି। ଏବେ ଯିବି ଛାତ ଉପରକୁ, ପୁଅକୁ ନା ସିମେଇ ଖୋଇବି। ଆଉ ଛାତ ଉପରେ ନା ବଡ଼ି ବିଛା ହେଉଛି, ତ ତାକୁ ବି ଦେଖିବି। ଚାଲନ୍ତୁ ମୋ ସାଙ୍ଗରେ। ଆଳୁ ତରକାରୀ ଦେଇ ଖାଇବ। ଗ୍ରିଲ୍ ଦିଆହେଇଛି। ଆ
ଆ ଖାଇବା ଆ।
ଲୁଣ ପକେଇଦେ ନା।
ତ ପୁଅକୁ ନା ମୁଁ ଏବେ ଖୋଇଦେବି ସିମେଇ, ଆଉ ଯେଉଁ ଘୁଗୁନିର ଆଳୁ ଥିଲା, ତ ତାକୁ ଖୋଇଦେବି। ସାଇଡ଼୍ରେ ବାବୁ ନା ବିରିକୁ ଫେଣଉଛନ୍ତି, ଯେଉଁ ବଡ଼ି ବିଛା ହେବ, ତ ତାକୁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ତାକୁ ଫେଣଉଛନ୍ତି ବର୍ତ୍ତମାନ। ଆଉ ମା ନା ସାଇଡ଼୍ରେ ଯେଉଁ ବଡ଼ି ବିଛଉଛନ୍ତି। ତ ଆମର ନା ଏଇ ସମୟରେ ଆସିଯିବେ ଦହିବରା ବାଲା, ମାନେ ବିକ୍ରି ପାଇଁ ଆସିବେ, ତ ଆମେ ତାକୁ ବି କିଣିବୁ। ମାନେ ଆମେ ନୁହେଁ, ପୁଅ ଜିଦି କଲା, ତ ତାକୁ ସେଥିପାଇଁ କିଣାଯିବ। ତ ମା ନା ଏଠି କହୁଥିଲେ ଫେଣେଇବା ପାଇଁ, ତ ମା ସାଇଡ଼୍ରେ ଏଠି ବଡ଼ି ବିଛଉଛନ୍ତି, ସାଇଡ଼୍କୁ ଆପଣମାନେ ଇଗ୍ନୋର କରିବେ। ତ ବାସ୍ ଏମିତି ନା ଆଜି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରିନାହିଁ କି କଥା ବି ବେଶୀ କିଛି ହେଇନାହିଁ। ତ ଖାଲି ମଜାମସ୍ତିରେ ନା ଭିଡ଼ିଓଟା ଚାଲିଯାଇଛି ମୋର ଭ୍ଲଗ୍ଟା ଆଜି।
ମାଡ଼ ଖାଇବେ।
ତ ମୋ ଭ୍ଲଗ୍ରେ କିଛି ଯଦି ଭୁଲ ଥିବ, ତାହେଲେ ପ୍ଲିଜ୍ ଗାଇଜ୍ କ୍ଷମା କରିଦେବେ। ତ ମୁଁ ନା ବାବୁଙ୍କୁ କହିଲି, ତ ବଡ଼ିରୁ ଟିକେ କ୍ୟାମେରାଟା ବୁଲେଇ ଆଣ। ତ ଏଠି ପୁଅ ନା ତଳେ ବସି ଠିଆ ହେଇଥିଲା, ମାନେ ଛିଡ଼ା ହେଇଥିଲା। ତ ସାଇଡ଼୍ରେ ଦହିବରା ବାଲା ଯେଉଁ ଛିଡ଼ା ହେଇଥିଲେ, ସେ ଆମେ ତାଙ୍କ ପାଖରୁ ଚଟପଟି ଆଉ ଦହିବରା ତାକୁ ରଖିବୁ। ଚଟପଟି ନା ବହୁତ ବଢ଼ିଆ ସେ ବନାଉଛନ୍ତି, ତ ବଢ଼ିଆ ଟେଷ୍ଟ ଆସିଥିଲା। ତ ଆମର ବାହାରେ ଭ୍ୟୁ ଆପଣମାନେ ଦେଖି ନିଅନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନେ ଭୁଲିବେନି, ଆପଣମାନେ ଭୁଲି ଯାଉଛନ୍ତି। ଆଉ ଲାଇକ୍ ତ ନିଶ୍ଚୟ କରିଦେବେ, ମାନେ ନିଶ୍ଚୟ, ମାନେ ଯଦି ଆପଣମାନଙ୍କୁ ପସନ୍ଦ ଆସିବ। ତ ଆମର ଛୋଟ ଛୋଟ କୁକୁରମାନଙ୍କୁ ବି ଆପଣମାନେ ଦେଖି ନିଅନ୍ତୁ। ତ ପୁଅ ନା ତାଙ୍କୁ ନା ଡେଲି ସକାଳେ ବିସ୍କୁଟ୍ କି ଯାହା ବି ଥିବ ନା ତାକୁ ନେଇକି ଦେଇ ଆସୁଛି, କୁକୁର ଖାଇବେ ବୋଲିକି। ତ ଆପଣମାନେ ଗୋଟେ ଭିଡ଼ିଓରେ ଦେଖିଥିବେ, ମୁଁ ଭିଡ଼ିଓ ବନାଉଥିଲି ନା, ପୁଅ କହିଲା ଯେ ମାନେ ଆମ କୁକୁରଙ୍କୁ ଦେଖା। ତ ବାସ୍ ତା କୁକୁରମାନଙ୍କୁ ନା ଭାରି ଭଲ ପାଉଛି, କିନ୍ତୁ ଘରକୁ ଆସିଲେ ନା ଗୋଟେ ବାଡ଼ି ନେଇକିନା ତାକୁ ଭାରି ବାଡ଼ଉଛି। ତ ଏଠି ନା ଦହିବରା ବାବୁ କିଣୁଛନ୍ତି, ବାପ ପୁଅ ଦୁଇ ଜଣ ନା ଛିଡ଼ା ହେଇକି କିଣୁଛନ୍ତି ଦହିବରା।
କୁହ ବେଶୀ ଦହି ଦେବେ।
ତ ବାସ୍ ଆମ କିଣା ସରିଗଲା। ତାପରେ ଛାତ ଉପରେ ନା ଆମେ ଖାଇବୁ। ଆମେ କ'ଣ, ଆମ ମା ପୁଅ ମିଶିକିନା ସବୁ ଖାଇଦେବୁ। ତ ମୁଁ ଆପଣମାନେ ଦେଖିନିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କଥା କ'ଣ, ଆପଣମାନେ ଆମର ଭିଡ଼ିଓ ଦେଖିବେ, ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆମ କଥା ହିଁ ସେମିତି, ଆମେ ସମସ୍ତେ ଏମିତିକା ହିଁ କଥା କହୁ। ତ ଏଠି ବାବୁଙ୍କ ଭଏସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ବାସ୍ ଆପଣମାନେ।
ନା।
ଦେଖନ୍ତୁ, ମୋ ପୁଅ ଦହିବରା ଖାଇବ, ଖାଉନି।
ମୋ ବାଟ ଟିକେ ଦେଇଦେ।
ହେଇ ତାଙ୍କ
ଗୋଟେ ଚଟପଟି।
ଚଟପଟି।
ବେଶୀ ଟିକେ ଦେ।
ତାଙ୍କର ସରିଯିବ ବୋଲି ଅଳ୍ପ ଦଉଛନ୍ତି। ହଁ।
ଯେଟା ଖାଇବି ସେଟା ଦଉଛୁ। ଆଉ ଟିକେ ଦେ। ସେଇ ଚଟପଟି।
ଦେଖନ୍ତୁ, ଇଏ ବଢ଼ି ବିଛା ଆଉ ଇଏ ବଢ଼ି ବିଛାରେ ତଫାତ୍ ଦେଖିବେ। ଦେଖନ୍ତୁ, ଗୋଟେ ଗୋଟେ ବଢ଼ି ପିଠା ଭଳିଆ ହେଇଯାଇଛି।
ଚକୁଳି।
ଚକୁଳି। ଦେଖନ୍ତୁ, ଗୋଟେ ଗୋଟେ ପିଠା, ବଢ଼ି ବି ପିଠା ହେଇଯାଇପାରେ। ଏଟା ଗୋଟେ ନୂଆ ଡିସ୍, ବଢ଼ି ପିଠା।
ବଡ଼ି ପାମ୍ପଡ଼।
ହଁ।
ଗାଣ୍ଡି ଆଡୁ କିସେ ସେଇଟା ବାହାରିଲାଣି।
ଦେଖନ୍ତୁ।
ଆଉ ଟିକେ ଦେ, ଖାଇଦବା।
ମା, ପାଣିଆ ବହି ଯାଉଛି ହେ ମା, ପାଣିରେ ତାର ବହି ଯାଉଛି ପୁରା।
ଇଏ କି?
ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ବଢି ତିଆରି ହେଇଛି।
ମୋ ବାପ।
ବିରକ୍ତି କରିବେନି କହିଲେ।
ହଁ, ଦେଖନ୍ତୁ ଦେଖନ୍ତୁ, ଏଇଟା ମନ୍ଦିର ଚୁଳି ମରା ଯାଇନି, ଆଉ ଗୋଟେ ଜାଗାରେ ଚୁଳି ମରାଯିବ। ଦେଖୁଛନ୍ତି ତ, ଏଇଭଳିଆ ବଢି ଆପଣଙ୍କ ଏରିଆରେ ଯଦି ହଉଥିବ, ହଁ, ତାହେଲେ ଏଠି ଆସିକି ଶିଖି ଯାଆନ୍ତୁ।
ଯିଏ ଶିଖିବା ପାଇଁ ଚାହୁଁଛନ୍ତି
ତାହେଲେ ଲାଇକ୍ କରନ୍ତୁ।
ହଁ, ଲାଇକ୍ କରନ୍ତୁ। କେତେ ପ୍ରକାର ବଢି, ଗୋଟେ ମନ୍ଦିର, ଗୋଟେ ପିଠା, ଏଟା ଗୋଟେ ଚଉରା। ଦେଖନ୍ତୁ କେତେ ପ୍ରକାର ବଢି ହେଇପାରେ।
ଭଏସ କଟ୍ କରିବେନି, ଦେଖିବା। କେନ ଟିକେ ଖୋଇଦେ।
ନା, ଭଏସ କରିବୁ ନା ଆଉ।
ଦେଖୁନାହାନ୍ତି, ଏଟା ଗୋଟେ ଛୋଟ, ଏଟା ଗୋଟେ ବହୁତ ଛୋଟଟେ ବଢିଟେ ହେଇଛି, ଯାହାକି ଏଟା ଖାଇତେ ପିଇତେ ଦେଇନାହାନ୍ତି ଏ ବଢିଟାକୁ। ଇଏ ବଢି ଗୁଡାକ ଖାଇକି ମୋଟା ହେଇଯାଇଛନ୍ତି। ଗୋଟେ ମନ୍ଦିର, ଗୋଟେ ପିଠା, ଏଇଭଳିଆ ବଢି କେବେ ବି କୋଉଠି ଆପଣ ଯଦି କରି ନପାରିବେ, ଏଇଠିକି ଆସିବେ, ଶିଖେଇ ଦେବେ। ଏଇ ସରିଗଲା ସସ୍ମିତା ମାଦାମ।
ମାଦାମ ନାଇଁ, ମୁଁ ଏଇଟା ସବୁ ଟିକେ ଟିକେ କାଢି ଆଣିବି।
ଏଇ ଦେଖନ୍ତୁ, କାଢି ଆଣିକି ଆଉ ଗୋଟେ ତିଆରି କରିଦେଲେ।
ପୁଣି ସେ କାଢୁଛି।
ମା ସବୁ ଭୁଲ ଭୁଲ, ମୁଁ ଟିକେ
ମା।
ଭୁଲ କରିଦେଲି।
ଭାଙ୍ଗିକି
ଦେଖିବ, ମୁଁ ଗୋଟେ ନୂଆ ଡିଜାଇନ ଆବିଷ୍କାର କରିଛି। ମା, ଟିକେ ଦିଅ ଟିକେ।
ହଁ, ଏବେ
ନା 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 ନା।
ନା, ନୂଆ ଡିଜାଇନ ପକେଇମି।
ସସ୍ମିତା ନୂଆ ଡିଜାଇନର ଗୋଟେ ବଡ଼ି ତିଆରି କରିବେ।
ମା, ଦିଅ ଟିକେ।
ମାଗୁଛନ୍ତି, ଦେଖାଯାଉ ଦେଉଛନ୍ତି ନାହିଁ।
ମା, ମତେ ଟିକେ ଖୋଇଦେ ଗେଲୁ, ଖୋଇଦେ ଟିକେ।
ହଁ, ଏଇ
ଆ ଆ ଆ।
ମାଗି ଯାଚିକି ତାର ଖାଇ ଚାଲିଛନ୍ତି। ମାଙ୍କ ପାଇଁ ଆଣିଥିଲେ,
ମା, ମତେ ଟିକେ ଦିଅ।
ଏଇ ଦେଇଛନ୍ତି। ଦେଖନ୍ତୁ, ଗୋଟେ ନୂଆ ଆବିଷ୍କାର ବଢ଼ିରେ। ଏଇ କେତେ ବଡ଼ ବଢ଼ିଟେ, ମନ୍ଦିର ଟାଇପର।
ମନ୍ଦିର ସହିତ ବା।
ଦେଖନ୍ତୁ।
ମା, ନୂଆ ପ୍ରକାର କରିବି ଆଜି।
ଆଚ୍ଛା, ନୂଆ ପ୍ରକାର ବଢ଼ି ତିଆରି। ଦେଖନ୍ତୁ ଏପଟୁ।
ମୁଁ ଗୁଲୁ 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 ମାଗି ଏ ପୁରା ଏ ଭଳିଆ କରିମି।
ପିଠା ଖାଇନୁ ଖାଇ ସେ ପୁଅ କହିବ।
ହଁ, ସେ ଏ ଭଳିଆ କରିବେ ବଢ଼ି। ତାଙ୍କ ପୁଅ ଏ ଭଳିଆ କରିବେ, ତାଙ୍କ ମା ବି ଭଳିଆ କରିଥାନ୍ତି।
ତୁ ହାଣିକି ଆଉ ନେ ନେଲ।
ମା।
ବାହାର ଯା।
ମା,